ନୂଆପଡ଼ା ଜିଲ୍ଲା କମନା ବ୍ଲକ ଅନ୍ତର୍ଗତ ଦଲ୍ଲୀପଡ଼ା ପଞ୍ଚାୟତ ସିଲେଟପାଣି ବାଦିମୁଣ୍ଡା ପୋଲ ନିର୍ମାଣ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ଆଜି ପୋଲ ନିର୍ମାଣ କାମକୁ ବିରୋଧ କରି ଗ୍ରାମବାସୀ କାମ ବନ୍ଦ କରିଛନ୍ତି। ଆଜି ମଧ୍ୟାହ୍ନରେ ଗାଁର ଶତାଧିକ ଲୋକେ ପୋଲ ଓ ରାସ୍ତା ନିର୍ମାଣ କାମକୁ ବିରୋଧ କରିଥିଲେ। ସେଠାରେ ବିଭାଗୀୟ ଅଧିକାରୀ ଓ କର୍ମଚାରୀଙ୍କ ସହ ଫୋନରେ ଅଭିଯୋଗ କରିଥିଲେ, କିନ୍ତୁ ଘଟଣାସ୍ଥଳକୁ କୌଣସି ବିଭାଗୀୟ ଅଧିକାରୀ କିମ୍ବା କର୍ମଚାରୀ ଆସିନଥିଲେ। ଏଥିରେ ଗାଁ ଲୋକେ ଅସନ୍ତୋଷ ପ୍ରକାଶ କରି ନିର୍ମାଣ କାମକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଛନ୍ତି। ମାଟି ତଳକୁ 6 ଫୁଟ ଖୋଲିବା ସହ ତଳୁ କଂକ୍ରିଟ ଦେବା ଓ ଅଟକଳ ଅନୁସାରେ ଲୁହାରଡ ବ୍ୟବହାର କରିବାକୁ ଦାବି କରିଛନ୍ତି। ନଚେତ୍ ପୋଲ କାମ ବନ୍ଦ ରଖିବାକୁ ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ପୂର୍ବତନ ସରପଞ୍ଚ ରୂପଧର କୁଲଦୀପ, ସୁଭାଷ ଚନ୍ଦ୍ର ଜେନା, ନେହେରୁ ସୋରି, ଜୟକୁମାର ଭୋଇ, ସରୋଜ ପ୍ରଧାନ, ବୃହସ୍ପତି ତାଣ୍ଡି, ଲଖନ କୁଲଦୀପ, ବଳହରି ପ୍ରଧାନ, ଦିଲୀପ ପ୍ରଧାନ, ଗଜେନ୍ଦ୍ର ପ୍ରଧାନ, ଧନଞ୍ଜୟ ନାୟକ, ରସିକ ବାରିକ, ବୃନ୍ଦାବନ ପ୍ରଧାନ, ଛନୁ ଓହିର, ଦିଗାମ୍ବର କୁଲଦୀପ, ରାମଚନ୍ଦ୍ର ଭୋଇ, ଶ୍ରୀଧର ବରିହା ପ୍ରମୁଖ ଉପସ୍ଥିତ ଥିଲେ। ପ୍ରକାଶ ଥାଉକି, ବିଜୁ ଏକ୍ସପ୍ରେସୱେରୁ ସିଲଟପାଣି ରାସ୍ତା ମଧ୍ୟସ୍ଥ ବାଦିମୁଣ୍ଡା ପୋଲ ନିର୍ମାଣ ସହ ରାସ୍ତା ସଂଯୋଗୀକରଣ ପାଇଁ ଦୀର୍ଘ ବର୍ଷ ହେବ ଦାବି ହେଉଥିଲା। ବର୍ଷା ଦିନେ ବାଦିମୁଣ୍ଡାରୁ ବନ୍ୟାଜଳ ନିଷ୍କାସିତ ହୋଇ ରାସ୍ତାରେ ମାଡ଼ିଯାଉଥିବାରୁ ସପ୍ତାହ ଧରି ଯାତାୟାତ ବାଧାପ୍ରାପ୍ତ ହେଉଥିଲା। ଗତ 2023-24 ଆର୍ଥିକ ବର୍ଷରେ ଗ୍ରାମ ଉନ୍ନୟନ ବିଭାଗ ତରଫରୁ ପୋଲ ଓ ରାସ୍ତା ସଂଯୋଗୀକରଣ ପାଇଁ 1 କୋଟି 85 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ଗତ କିଛି ମାସ ତଳେ ଏହି ପୋଲ ନିର୍ମାଣ କାମ ଆରମ୍ଭ ହୋଇଥିଲା। ଏମିତିକି କାର୍ଯ୍ୟସ୍ଥଳୀରେ ସୂଚନା ଫଳକ ଲାଗିନଥିବାରୁ ଲୋକେ କେତେ ବ୍ୟୟବରାଦରେ କାର୍ଯ୍ୟ ହେଉଛି ଜାଣିପାରୁନାହାନ୍ତି। ଏଠାରେ ଠିକା ସଂସ୍ଥା ବିଭାଗୀୟ ଅଧିକାରୀ ଓ କର୍ମଚାରୀଙ୍କୁ ହାତ ବାରିସି କରି ମନମୁଖୀ କାର୍ଯ୍ୟ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏବେ ମାଟି ତଳକୁ ମାତ୍ର 2 ଫୁଟ ଖୋଲି କଂକ୍ରିଟ କାମ ଆରମ୍ଭ ହୋଇଛି। ଅନ୍ୟପକ୍ଷେ ପୋଲରେ 16 ଏମ୍ଏମ୍ ଲୁହାରଡ଼ ଦେବା ବଦଳରେ 10 ଓ 8 ଏମ୍ଏମ୍ ଲୁହାଛଡ଼ ବ୍ୟବହାର କରାଯାଉଛି। ଫଳରେ ପୋଲର ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ ସତ୍ୟବ୍ରତ ନାୟକଙ୍କୁ ପଚାରିବାରୁ ଯାହା ଅଟକଳରେ ଅଛି ସେହି ଅନୁସାରେ କାମ ହେବ। ସେ ଜେଇକୁ ପଠାଇ ତଦନ୍ତ କରିବେ। ଯଦି ଅଟକଳ ଅନୁସାରେ କାମ ହୋଇନାହିଁ, ଯଦି ଲୋକେ ବନ୍ଦ କରିଛନ୍ତି, ତାହେଲେ ଆମେ ମଧ୍ୟ କାମକୁ ବନ୍ଦ କରିଦେବୁ ବୋଲି ସେ କହିଥିଲେ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୋର୍ ନାଁ ଶ୍ରୀଧର ବରିହା, ସିଲେଟପାଣି ମୋର୍ ଗାଁ। ଇଟା ବିଜୁ ଏକ୍ସପ୍ରେସରୁ ରୋଡ଼ ସିଲେଟପାଣିକେ ଯେନ୍ ଆସିଛେ ଆଜ୍ଞା, ଇଟା ମନମୁଖୀରେ କାମ ହଉଛେ, 8-10ରେ ଇଟା କାମ ହଉଛେ। ଆରୁ ନିହେଲେ ବି ହାରାହୁରି 8 ଫୁଟ କି 9 ଫୁଟ ଗାଢ଼ା କୁଡ଼ବାର୍ କଥା, 4 ଫୁଟ କୁଡ଼ି କରି 3 ଫୁଟ କୁଡ଼ି କରିଛନ୍। ଆରୁ ଇଟା ମନମୁଖୀରେ କାମ ହଉଛେ ଆଜ୍ଞା।
ତ ବେଲେ କାମ ଠିକ୍ ନାଇଁ ହେବାର୍ ତାର୍ ମାନେ ବୋଲଛ?
କାମ ଠିକ୍ ନି ହେବାର୍ ଆଜ୍ଞା। ଇଟା ତ ଯେନ୍ ଆମର୍ ବ୍ରିଜ୍ ବନସି, ବ୍ରିଜ୍ ପାସେ ନି ହେବାର୍ ଆଜ୍ଞା। ଇଟା ତାକର୍ ମନମାନି କରୁଛନ୍ କାମ।
ଆଚ୍ଛା, ସିଲେଟପାଣିର ବାଦିମୁଡ଼ାର ପୁଲ୍ ଯେନ୍ ବନୁଛେ, ତାର୍ ଉପରେ କାଣା କହିବେ?
ଏଟା ତ ସବୁ ଆମର ଦେଖବାର୍ କି ଆମର ଜାନବାରେ ବି ବହୁତ ଡୁପ୍ଲିକେଟ୍ କାମ ଚାଲିଛେ। ଆରୁ ଏଇଭଳିଆ କାମ ହେଲେ କେତେ ଦିନ ଲାଷ୍ଟିଂ କରବା? ଏଠାନେ କିଛି କାମ ଦେବନି, ସାଙ୍ଗେ ସାଙ୍ଗେ ତୁର୍ତି ବିଲି ଯିବା। ଆମେ ବାର ବାର ବି କହିଛୁଁ, ତମେ ରୋଟାରୀ ଚେପ, ରୋଟର ଚେପ ବୋଲିକରି ବାର ବାର ବି କହିଛୁଁ। ଆରି କେବେ ବି ମାନେ ଆମ କଥାକେ ଧ୍ୟାନ ନାଇଁ ଦେ। ଇଛନ୍ ବର୍ତ୍ତମାନ ଯେନ୍ଟା ପୋଲ୍ ଚାଲିଛେ, ଫେର୍ ବି ଏଇ ଟାଇମ୍ରେ 10 ଏମ୍ରେ ରୋଡ଼ ଚାଲିଛେ। ଏଇଟା କମ୍ ସେ କମ୍ 16 ଏମ୍ର ରୋଡ଼ ଦେବା କଥା, ତାପରେ 7-8 ଫୁଟ ଗାଠା ବି କୁଡ଼ବାର କଥା। ସେହି ଜିନିଷ ମାନେ କିଛି ନାଇଁ ହେବାର୍। ଯେତେ ଗାଁର ଲୋକ ହେଲେ ସେ ଧ୍ୟାନ ନାଇଁ ଦେବାର୍, କାହାର କଥାକେ ଶୁନେ ବି ନାଇଁ।
ଠିକାଦାର କିଏ?
ଠିକାଦାର ତ ନୂଆପଡ଼ା ରହେ, ତାର ନାଁଟା ନାଇଁ ଜାନେ, ତାର ନାଁ କେନ୍ ନାଁ ଯେ ନୂଆପଡ଼ାର ବୋଲିକରି ସେ ତାର ମନସୀ ମାନେ ବି କହୁଛନ୍। ଆରୁ ଗ୍ରାମ ହଉଛେ ସିଲେଟପାଣି। ସିଲେଟପାଣି ମୁଇଁ ରାମଚନ୍ଦ୍ର ଭୋଇ କହୁଛେ।
ଯେ କାମ ବନ୍ଦ କରିଛ କେଁ?
କାମ ତ ବନ୍ଦ କରବାର ଅଛେ। ଇ ଡୁପ୍ଲିକେଟ୍ କାମ କରବାର୍ ଲାଗି ଏକା ବନ୍ଦ କରାହେଇଛେ। ଡୁପ୍ଲିକେଟ୍ କାମ ହେବାର୍ ଯୋଗୁଁ ଏକା ଏଇଟା ବନ୍ଦ କରାହେଇଛେ। ଆର୍ ଏଇଟା ଡୁପ୍ଲିକେଟ୍ କାମଟେ ଏକା କରିନେଇ ଦଉ ଆମେ।